ପୁଣି ବିବାଦ ଘେରରେ ଛନ୍ଦି ହେଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଓସିଏ ଚୟନ କମିଟି ନାଁରେ ଆସିଛି ପ୍ରୀୟାପ୍ରୀତି ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ସିନିୟର ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ। ସିନିୟର ଚୟନ କମିଟି ଖେଳାଳି ଚୟନରେ ଅନିୟମିତତା କରାଯାଇଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତ। ସିନିୟର ଖେଳାଳିଙ୍କୁ ଅଣଦେଖା କରାଯାଇ ପ୍ରତିଭା ଆଉ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ସେମାନଙ୍କୁ ଟିମ୍ରେ ସ୍ଥାନ ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ଏଥିସହିତ ଚୟନକର୍ତ୍ତା ନିଜ ପରିଚିତ ଖେଳାଳିମାନଙ୍କୁ କେବଳ ଟିମ୍ରେ ସ୍ଥାନ ଦେଉଛନ୍ତି। ସୂର୍ଯ୍ୟକାନ୍ତଙ୍କର ଅଭିଯୋଗ ହିସାବରେ ପ୍ରଦର୍ଶନ ଥାଇ ମଧ୍ୟ ସୈୟଦ ମୁସ୍ତାକ ଅଲି ଟ୍ରଫି ଆଉ ବିଜୟ ହଜାରେ ଟ୍ରଫିରେ ଚୟନ ହୋଇନଥିବା ଅଭିଯୋଗ ଆଣିଛନ୍ତି। ଚୟନ କମିଟି ବ୍ୟାପକ ଅନିୟମିତତା କରି ସେମାନଙ୍କ ପିଲାଙ୍କୁ ରଖୁଥିବା ଗଣମାଧ୍ୟମ ଆଗରେ କହିଛନ୍ତି ସୂର୍ଯ୍ୟକାନ୍ତ। 12 ବର୍ଷର କ୍ରିକେଟ କ୍ୟାରିୟର ଆଉ 62ଟି ମ୍ୟାଚ୍ ଖେଳିସାରିଛନ୍ତି ସେ। 187ଟି ୱିକେଟ୍ ଆଉ 1280 ରନ୍ କରିଛନ୍ତି ଅଲରାଉଣ୍ଡର ସୂର୍ଯ୍ୟକାନ୍ତ। ବର୍ତ୍ତମାନ ଚୟନ କମିଟି ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି ଅମିୟ ରାୟ। ଏଥିସହିତ ତିନି ଜଣ ସଦସ୍ୟ ମଧ୍ୟ ଏହି କମିଟିରେ ରହିଛନ୍ତି। ତେବେ ନିଜ କ୍ଲବରୁ ପିଲା ଆଣି ଓଡ଼ିଶା ଦଳରେ ଖେଳାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଓସିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆକ୍ଚୁଆଲି ଏବେ ରିସେଣ୍ଟଲି ସୈୟଦ ମୁସ୍ତାକ ଅଲି ଟ୍ରଫି ଗଲା ଓଡ଼ିଶାର, ସେ ଟିମ୍ ଏଠି ହାରିଲା। ଦାଟୁ ମୁଁ ଓପିଏଲ୍ରେ ତ ସିଲେକ୍ସନ୍ ବେସିସ୍ଟା କେମିତି ହୁଏ? ଓପିଏଲ୍ରୁ ସିଲେକ୍ସନ୍ ବେସିସ୍ଟା ହୁଏ ସେଇଟା, ଆଉ ରଣଜୀ ଟ୍ରଫିଟା ହୁଏ ରେଡ଼୍ ବଲ୍ରେ, ଏଇଟା ହ୍ୱାଇଟ୍ ବଲ୍। ତ ହ୍ୱାଇଟ୍ ବଲ୍ ଯେହେତୁ ମୁଁ ଓପିଏଲ୍ରେ ମୁଁ man the series cum team ଲାୟନ୍ସର champion, ତ ମୁଁ ତ ସିଲେକ୍ସନ୍ ପ୍ରୋସେସ୍ ରହିବା କଥା। ମୋ ସେଥିରେ ବି ମୋ ନାଁ ସିଲେକ୍ସନ୍ ରଖିଲେନି। ପ୍ଲସ୍ ଏବେ ବିଜୟ ଟ୍ରଫି ଆଜିଠୁ ଷ୍ଟାର୍ଟ ହେଲା, ସେଥିରେ ବି ମୋ ନାଁ ନାହିଁ। ମୁଁ ବୁଝିପାରୁନି। ସେ ମୁଁ ଆଟାକ୍ ଡାଇରେକ୍ଟ କରୁଛି ଚେୟାରମ୍ୟାନ୍ ଅଫ୍ ସିଲେକ୍ସନ୍ କମିଟିକୁ ଆଉ ତାଙ୍କ ତିନିଟା ସିଲେକ୍ଟରଙ୍କୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।